କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ହାଟଡ଼ି ବ୍ଲକର ଏକ ଅଖ୍ୟାତ ପଲ୍ଲୀ ଆଜି ବିଖ୍ୟାତ ହେବାକୁ ଯାଉଛି। ଆଜି ବଲିଉଡର ପ୍ଲେ ବ୍ୟାକ୍ ସିଙ୍ଗର ଜୁନିୟର ନୌଟିଆଲ ଏହି ଗାଁର ଏକ ସ୍କୁଲ ଗୃହର ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଛନ୍ତି। ହାଟଡ଼ି ବ୍ଲକ ସୋସ ପଞ୍ଚାୟତର ଉପାନ୍ତ ଗାଁ ବେରୁଣୀପଦିଠାରେ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲର ବିଦ୍ୟାଳୟ ଗୃହ ସମ୍ପ୍ରସାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଅନେକ ବଡ଼ ବଡ଼ ହସ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲିଉଡର ନାମକରା ଗାୟକ ଜୁନିୟର ନୌଟିଆଲ ଯୋଗଦେଇ ବିଦ୍ୟାଳୟରେ ଆଧ୍ୟାତ୍ମିକ ସହିତ ଗୁଣାତ୍ମକ ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କୁ ବହୁତ ଆଗକୁ ନେବ ବୋଲି ପ୍ରକାଶ କରିଛନ୍ତି। ରାଜନେତା ତଥା ଉଦ୍ୟୋଗପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ମାଆଙ୍କ ନାମରେ କନକ ମଞ୍ଜରୀ ବ୍ଲକ ଭାବରେ ଏକ ଗୃହ ନିର୍ମାଣ କରିବାକୁ ଶିଳାନ୍ୟାସ କରିଛନ୍ତି। ଏଥିରେ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଉପସ୍ଥିତ ରହି ଡକ୍ଟର ପ୍ରଦୀପ ସେଠୀଙ୍କ ଦ୍ୱାରା ପରିଚାଳିତ ଏହି ବିଦ୍ୟାଳୟକୁ ଯଥାସାଧ୍ୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମାଞ୍ଚଳର 2500 ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷାଦାନ ନିମନ୍ତେ ଉଦ୍ଦିଷ୍ଟ ଏହି ବିଦ୍ୟାଳୟକୁ ଗତ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ଆଜି ଗୋଟିଏ ଏକାଡେମିକ ଗୃହ, ଗୋଟିଏ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଗୋଟିଏ ଲାଇବ୍ରେରୀ ଗୃହ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ବିଦ୍ୟାଳୟ ଦ୍ୱାରା ଏ ଅଞ୍ଚଳର ଗରିବ ଛୁଆମାନେ ମାଗଣାରେ ଉଚ୍ଚ ଶିକ୍ଷା ଲାଭ କରିପାରିବେ। ଆଉ ଅଳ୍ପ ଦିନ ମଧ୍ୟରେ ଏହା ଏକ ଛୋଟ ସହର ଭଳି ହେବ ବୋଲି ସ୍କୁଲର ପ୍ରତିଷ୍ଠାତା ଡକ୍ଟର ପ୍ରଦୀପ ସେଠୀ କହିଛନ୍ତି।
स्कूल में आया हूँ। यहाँ पे दो नई बिल्डिंग्स का एक शुरुआत हुई है, उस शुरुआत में शामिल हुआ हूँ और मैं सबसे पहले शुक्रिया अदा करना चाहूँगा डॉक्टर प्रदीप सेठी का और पूरे उत्कल गौरव की मैनेजमेंट का कि मुझे यहाँ बुलाया, इतना प्यार दिया, इतना सम्मान दिया, पटनायक फैमिली का जिन्होंने इतना प्यार सम्मान दिया और क्या बोलते हैं, जितने भी लोग यहाँ पर हैं, जो जिन जिन के बच्चों को ये स्कूल एजुकेशन देने वाला है, उन सबको मेरी तरफ से बहुत बहुत प्यार और शुभकामनाएं। धन्यवाद।
ଆଜି ବଡ଼ ଉତ୍ସାହର ସହିତ ଆମେ ଏଠିକି ଆସିଛୁ। ଏକରେ ଯେ ଏଇ ଗାଁର ପିଲା, ଜଣେ ଗରିବ ପିଲା ଏତେ ବଡ଼ ଡାକ୍ତର ହେଇ ଏତେ ବଡ଼ ଅନୁଷ୍ଠାନ କରିବା ପାଇଁ ତା ନିଜ ଗାଁରେ ଯେଉଁ ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଆରମ୍ଭ କରିସାରିଲେଣି, ୟାଠୁ ବଡ଼ି ଆନନ୍ଦର ଜିନିଷ କିଛି ନାହିଁ। ଆମମାନଙ୍କର ତାକୁ ସହଯୋଗ କରିବା, ସାହାଯ୍ୟ କରିବା ହେଉଛି ଧର୍ମ।
ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଜଣେ ବ୍ୟକ୍ତି ଗାଁରେ ବହୁତ ଗରିବ ଅବସ୍ଥାରେ ପାଠ ପଢ଼ିକି ଏତେ ବଡ଼ ଡାକ୍ତର ହେଇକି, ମୋତେ କୁହନ୍ତୁ, ଓଡ଼ିଶାରେ କେତୋଟି ଲୋକ ଆପଣ ଜାଣିଛନ୍ତି ଯେ ନିଜ ଗାଁକୁ ଯେ କେତେ ଜିନିଷ ଫେରେଇଛନ୍ତି? ଏଇ ଗାଁରୁ ମୋ ଜାଣିଲା ଭିତରେ ପ୍ରାୟ 60 ଲୋକ ତାଙ୍କ ପାଖରେ କାମ କରୁଛନ୍ତି। ଆଉ ଯେଉଁ ସ୍କୁଲର ଯେଉଁ ଆଜି ଆରମ୍ଭ କରିଛନ୍ତି, ଆଜି ଯେଉଁଥିପାଇଁ ଆମେ ଆସୁଛୁ ଆଉ ଗୋଟେ ବ୍ଲକର ଫାଉଣ୍ଡେସନ୍ ଷ୍ଟୋନ୍ ପାଇଁ, ଆପଣ ଦେଖନ୍ତୁ, କେତେ ଲୋକ ସେଇଭଳିଆ କରିଛନ୍ତି, ଗାଁକୁ କେତେ ଫେରେଇଛନ୍ତି ଲୋକ। ସେଥିପାଇଁ ଏଇ ମାଟିର ପୁଅ ହିସାବରେ, ଆନନ୍ଦପୁର ଏରିଆର ହିସାବରେ ମୁଁ ନିଶ୍ଚିତ ଭାବେ ଆମେ ସମସ୍ତେ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ଆମ ଦ୍ୱାରା ଯାହା ବି ସମ୍ଭବ ହେବ, ଆମେ ଡକ୍ଟର ପ୍ରଦୀପ ସେଠୀଙ୍କ ପଛରେ ଛିଡ଼ା ହେଇକି ଏଇ ଅଞ୍ଚଳରେ ଗରିବ ଛୁଆମାନଙ୍କୁ ପାଠ ପଢ଼ିବାର ଯାହା ବ୍ୟବସ୍ଥା ହେଇପାରିବ, ଆମେ ନିଶ୍ଚୟ ତା ସାଙ୍ଗରେ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।